ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆପଣମାନଙ୍କୁ ଆଜିର ଏକ ନୂଆ ଭିଡ଼ିଓକୁ। ତେବେ ଶୁକ୍ରବାର ଓଡ଼ିଶା ସରକାରଙ୍କ ତରଫରୁ ଯେଉଁ କ୍ୟାବିନେଟ୍ ବୈଠକ ବସିଥିଲା, ସେ ବୈଠକରେ ମୋଟ 9ଟି ପ୍ରସ୍ତାବ ଉପରେ ମୋହର ବାଜିଛି। ତା ଭିତରୁ ଗୋଟିଏ ଖୁସି ଖବର ହେଉଛି ଯେ ଭତ୍ତା ଟଙ୍କାର ବୃଦ୍ଧି। ତେବେ ନିର୍ବାଚନ ପୂର୍ବରୁ ବିଜେପି ସରକାର ଯେଉଁ ସବୁ ପ୍ରତିଶ୍ରୁତି ଦେଇଥିଲେ, ସୁଭଦ୍ରାର ଟଙ୍କା ଦେବେ, ଭତ୍ତା ଟଙ୍କା ଦେବେ, ତାହାକୁ ନେଇ ବର୍ତ୍ତମାନ ଭତ୍ତା ଟଙ୍କାକୁ ନେଇ ଅପଡେଟ୍ ପଳେଇ ଆସିଛି। ସୁଭଦ୍ରା ଟଙ୍କାର ଅପଡେଟ୍ କାଲି ରାତିରେ ଆପଣମାନେ ଦେଖିଥିବେ ସମଗ୍ର ନ୍ୟୁଜ୍ ଗଣମାଧ୍ୟମ ମାଧ୍ୟମରେ ଏବଂ ଆମ ଚ୍ୟାନେଲ ମାଧ୍ୟମରେ ମଧ୍ୟ। ଆଜି ଚାଲନ୍ତୁ ଭତ୍ତା ଉପରେ କ'ଣ ଅପଡେଟ୍ ଅଛି ସେ ବିଷୟରେ ଡିସ୍କସନ୍ କରିବା। ଏଥିରେ ଖୁସି ଖବର ଅଛି, ଦୁଃଖ ଖବର ମଧ୍ୟ ଅଛି। ତେଣୁ ଭିଡ଼ିଓଟିକୁ ସ୍କିପ୍ ନ କରି ସମ୍ପୂର୍ଣ୍ଣ ଦେଖନ୍ତୁ ଏବଂ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନଟିକୁ ଚିପି ଅଲ୍ରେ ସେଟ୍ କରିଦିଅନ୍ତୁ। ତେବେ ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। 80 ବର୍ଷରୁ ବୟସ ଅଧିକ ହୋଇଥିଲେ ବାର୍ଦ୍ଧକ୍ୟ ଭତ୍ତା ମିଳିବ 3500 ଟଙ୍କା। ତେବେ ରାଜ୍ୟ ସରକାର ନିର୍ବାଚନୀ ପ୍ରତିଶ୍ରୁତି ପୂରଣ କରିବାକୁ ଯାଉଛନ୍ତି। ରାଜ୍ୟର 80 ବର୍ଷ କିମ୍ବା ତାଠାରୁ ଅଧିକ ବୟସ୍କ ବୃଦ୍ଧ ଓ ବୃଦ୍ଧାଙ୍କୁ ମାସିକ 3500 ଟଙ୍କା ଭତ୍ତା ଦେବେ। ରାଜ୍ୟ କ୍ୟାବିନେଟ୍ ମୋଟ 9ଟି ପ୍ରସ୍ତାବ ଉପରେ ମୋହର ବାଜିଛି। ଏଥିରେ ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନା ମଧ୍ୟ ସାମିଲ ରହିଛି। ଏଥିରେ ସୁଭଦ୍ରା, ବାର୍ଦ୍ଧକ୍ୟ ଭତ୍ତା, ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନା ପ୍ରମୁଖ ସାମିଲ ରହିଛି। ତେବେ 80 ବର୍ଷ ଯେଉଁମାନଙ୍କୁ ହୋଇଯାଇଛି, 80 ବର୍ଷ କିମ୍ବା ତାଠାରୁ ଅଧିକ ବୟସ୍କ ବୃଦ୍ଧ ଓ ବୃଦ୍ଧାଙ୍କୁ ମାସିକ 3500 ଟଙ୍କା ଭତ୍ତା ଦେବେ। ଏଥିସହିତ 80% ଅଥବା ଏଥିରୁ ଅଧିକ ପ୍ରତିଶତ ଦିବ୍ୟାଙ୍ଗମାନଙ୍କୁ, ବିକଳାଙ୍ଗମାନଙ୍କୁ ମଧ୍ୟ ସରକାର ମାସିକ 3500 ଟଙ୍କା ଭତ୍ତା ଦେବେ। ଯେଉଁଥିପାଇଁ ନିଷ୍ପତ୍ତି ନିଆଯାଇଛି, ବର୍ଦ୍ଧିତ ଭତ୍ତା ଚଳିତ ମାସଠାରୁ ଲାଗୁ ହେବ। ଏହି ମାସଠାରୁ ଏହି ବର୍ଦ୍ଧିତ ଭତ୍ତାକୁ ଲାଗୁ କରାଯିବ। ବର୍ତ୍ତମାନ ରାଜ୍ୟ ସରକାର 80 ବର୍ଷ କିମ୍ବା ତାଠାରୁ ଅଧିକ ବୟସ୍କ ବ୍ୟକ୍ତିଙ୍କୁ ମାସିକ ଭତ୍ତା 1200 ଟଙ୍କା ଦେଉଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ 1200 ଟଙ୍କା ଦିଆଯାଉଥିଲା ଯେଉଁମାନେ 80 ବର୍ଷ କିମ୍ବା ତାଠାରୁ ଅଧିକ, କିନ୍ତୁ ଚଳିତ ମାସରୁ ଭତ୍ତା ଟଙ୍କା ବୃଦ୍ଧି ହୋଇ 80 ବର୍ଷରୁ ଅଧିକ ଯେଉଁମାନେ ହେଇଥିବେ ବୃଦ୍ଧାବୃଦ୍ଧି, ସେମାନଙ୍କୁ 3500 ଟଙ୍କା ଦିଆଯିବ। ତା ଛଡ଼ା ଯିଏ 80%, 80%ରୁ ଅଧିକ ବିକଳାଙ୍ଗ ହେଇଥିବେ, ସେମାନଙ୍କୁ ମଧ୍ୟ 3500 ଟଙ୍କା ଭତ୍ତା ଦିଆଯିବ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ ଶୁକ୍ରବାର ଅନୁଷ୍ଠିତ କ୍ୟାବିନେଟ୍ ବୈଠକରେ ଏହି ନିଷ୍ପତ୍ତି ହୋଇଛି। ବୈଠକ ପରେ ମୁଖ୍ୟ ଶାସନ ସଚିବ ମନୋଜ ଆହୁଜା ଗଣମାଧ୍ୟମରେ ପ୍ରତିନିଧିଙ୍କୁ ଏହି ସୂଚନା ପ୍ରଦାନ କରିଛନ୍ତି। ତେବେ ବର୍ତ୍ତମାନ ପ୍ରଶ୍ନ ଉଠୁଛି ଯେ ଯେଉଁ ବିଧବା ମାଆମାନେ ରହିଗଲେ, ସେମାନଙ୍କୁ କାହିଁକି ଭତ୍ତା ଦିଆଗଲା ନାହିଁ? କାରଣ ସେମାନେ ମଧ୍ୟ ଭତ୍ତା ପାଇବାର ହକଦାର, ସେମାନେ ମଧ୍ୟ ହିତାଧିକାରୀ। ସେମାନଙ୍କର ଭତ୍ତା ବିଷୟରେ କିଛି ମଧ୍ୟ ଏପର୍ଯ୍ୟନ୍ତ ନ୍ୟୁଜ୍ ଆସିପାରିଲା ନାହିଁ। ଏବଂ ବାକି ରହିଲା ବିକଳାଙ୍ଗ ଦିବ୍ୟାଙ୍ଗମାନଙ୍କର କଥା। ଆଜ୍ଞା, ଯିଏ ତ ବିକଳାଙ୍ଗ ଦିବ୍ୟାଙ୍ଗ, ଏଥିରେ 80% କାହିଁକି ରହିଲା? ଯିଏ 40%, 50%ରୁ ଅଧିକ ବିକଳାଙ୍ଗ, ସିଏ କ'ଣ ବିକଳାଙ୍ଗ ଗୋଷ୍ଠୀରେ ଯାଉନାହାନ୍ତି କି? ସିଏ କ'ଣ ଦିବ୍ୟାଙ୍ଗ ରେ ଯାଉନାହାନ୍ତି କି? ତ ଏଭଳି ଭାବରେ ସରକାର ଖୁସି ଖବର ଦେଉଛନ୍ତି, ଦୁଃଖ ଖବର ମଧ୍ୟ ରହିଯାଇଛି। ବହୁତ ଜଣ ଭତ୍ତା ପାଇବାରୁ ବଞ୍ଚିତ ହୋଇଯାଇଛନ୍ତି। ଆଚ୍ଛା, 80 ବର୍ଷରୁ ଅଧିକ ଭତ୍ତା ମିଳୁଛି, 80 ବର୍ଷରୁ ଯିଏ ଅଧିକ ହେଇଥିବ। ଯେଉଁମାନେ 60 ବର୍ଷରୁ ବୃଦ୍ଧ, ସେମାନେ ତ ବୃଦ୍ଧାବୃଦ୍ଧି ଭାବେ ସେମାନଙ୍କୁ ଗ୍ରହଣ କରାଯାଉଛି, କିନ୍ତୁ ସେମାନଙ୍କର ଭତ୍ତା ପଇସା ନେଇ କୌଣସି ପ୍ରକାର ଅପଡେଟ୍ ସରକାରଙ୍କ ତରଫରୁ ଆସିନାହିଁ। ତେବେ ରାଜ୍ୟ କ୍ୟାବିନେଟ୍ 9ଟି ପ୍ରସ୍ତାବ ଉପରେ ଯେଉଁ ମୋହର ମାରିଛି, ଏଥିରେ ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନା ମଧ୍ୟ ସାମିଲ ରହିଛି। ଏହି ଯୋଜନା ମାଧ୍ୟମରେ ରାଜ୍ୟ ସରକାର ଆଗାମୀ 5 ବର୍ଷରେ 750 କୋଟି ଟଙ୍କା ଖର୍ଚ୍ଚ କରିବେ। ପିଏମ୍ ସୂର୍ଯ୍ୟଘର ଯୋଜନାରେ ସୋଲାର ଲଗାଇଲେ ରାଜ୍ୟ ସରକାର ସହାୟତା ପ୍ରଦାନ କରିବେ। 1 କିଲୋୱାଟର ସୋଲାର ପାଇଁ ରାଜ୍ୟ ସରକାର ଅତିରିକ୍ତ 25,000 ଟଙ୍କା ଦେବେ। କେନ୍ଦ୍ରର 30,000 ସବସିଡି ବାଦ ରାଜ୍ୟ ସରକାର 25,000 ଟଙ୍କା ଦେବେ। ସେହିପରି 3 କିଲୋୱାଟ୍ ସୋଲାର ଲଗାଇଲେ ରାଜ୍ୟ ସରକାର 60,000 ଟଙ୍କା ସହାୟତା ପ୍ରଦାନ କରିବେ। ତେବେ ଦର୍ଶକ ବନ୍ଧୁ, ପିଏମ୍ ସୂର୍ଯ୍ୟଘର ଯୋଜନାରେ ଆପଣମାନେ ଯଦି 1 କିଲୋୱାଟ୍ର ସୋଲାର ଲଗାଉଛନ୍ତି, ତେବେ ଅତିରିକ୍ତ 25,000 ଟଙ୍କା ରାଜ୍ୟ ସରକାର ଦେବେ। କେନ୍ଦ୍ର ସରକାରଙ୍କ ତରଫରୁ 30,000 ସବସିଡି ପାଇବେ। 30,000 ସବସିଡି କେନ୍ଦ୍ର ସରକାରଙ୍କ ତରଫରୁ ପାଇବେ ଏବଂ 25,000 ରାଜ୍ୟ ସରକାର ଅତିରିକ୍ତ ଦେବେ। ସେହିପରି ଯଦି 3 କିଲୋୱାଟ୍ର ଲଗାଉଛନ୍ତି, ତାହେଲେ ରାଜ୍ୟ ସରକାର 60,000 ଟଙ୍କା ପ୍ରଦାନ କରିବେ। ତେବେ ଭତ୍ତାକୁ ନେଇ ରହିଥିଲା ଆଜିର ଏ ଅପଡେଟ୍। এই ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଲା ପରେ ଆଶା କରୁଛି ଆପଣମାନେ ସବୁକିଛି ଜାଣିପାରିଥିବେ। ତ ଆମ ଚ୍ୟାନେଲରେ ଏଇଭଳି ଅପଡେଟ୍ ସବୁବେଳେ ଆସିଥାଏ। ଏଇଭଳି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ, ଭିଡ଼ିଓ ଗୁଡ଼ିକ ଦେଖୁଥାନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଦେଖା ହେବ ପରବର୍ତ୍ତୀ ଭିଡ଼ିଓରେ। ଜୟ ଜଗନ୍ନାଥ।